ଆଜି ପଖାଳର ମେନ୍ ଆଇଟମ୍ ଛୋଟ ମାଛ ଝାଲ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଏହି ରେସିପିଟି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛକୁ ମୁଁ ଭଲ କରି ଧୋଇ ଦେଇଛି। ଏଥିରେ ଏବେ ଲୁଣ ହଳଦୀ ଗୋଳେଇ ଦେବା। 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ତେଲ ଦେଇଦେବା। ତେଲ ଫୁଟିଲାଣି, ହେଇଗଲାଣି। ଏବେ ତାକୁ ଆମେ କରିଦେବା। ମାଛ ଭଜା ଆମର ହେଇଗଲାଣି। ଏବେ ତାକୁ ବାହାର କରିଦେବା। ବାକି ମାଛ ଦେଖନ୍ତୁ ଫ୍ରେଣ୍ଡ, ଏଇ ମାଛ ଝାଲରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟି କଞ୍ଚା ଲଙ୍କା, 7-8ଟି ରସୁଣ, ଫାଳେ ପିଆଜ ଆଉ ଅଧା ଇଞ୍ଚର ଅଦାକୁ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ମାଛକୁ ମୁଁ ଭାଜିକି ବାହାର କରିଦେଇଛି। ଏବେ କଡ଼େଇରେ କିଛି ତେଲ ଦେଇଛି, ସେଥିରେ ଅଳ୍ପ ଟିକେ ଫୁଟଣ ଆଡ଼୍ କରିବି। ତାପରେ ଆମର ଏବେ ଏଥିରେ ହଳଦୀ ଆଡ଼୍ କରିବା, କିଛି କାଶ୍ମୀର ଲାଲ, ଅଧା ଚାମଚ ଲଙ୍କାଗୁଣ୍ଡ, ଲୁଣ, ଏବେ ଏଥିରେ ମୁଁ 2ଟି ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ବି ଦେଇଦେବା।
ସୋରିଷ ମସଲାକୁ ବେଶୀ ସମୟ ପର୍ଯ୍ୟନ୍ତ କଷିବାନି, କାହିଁକିନା ନହେଲେ ପିତା ଲାଗିବ। 2-3 ମିନିଟ୍ ପାଇଁକା ତାକୁ କଷିବା। ଏବେ ଏଥିରେ ଟିକେ ଗରମ ପାଣି ଆଡ଼୍ କରିକି ମସଲାକୁ ଟିକେ ଗୋଳେଇଦେବି। ଏବେ ଏଥିରେ ମୁଁ ପାଣି ଆଡ଼୍ କରିଥିଲି। ତରକାରୀ ଆମର ଫୁଟିଲାଣି। ଏବେ ଏଥିରେ ଆମେ ମାଛକୁ ଦେଇଦେବା। ଆସ୍ତେ ଆସ୍ତେ ଗୋଳେଇଦେବା।
ଷ୍ଟାର୍ଟ।
ଏବେ ତରକାରୀକୁ ଆମର 3ରୁ 4 ମିନିଟ୍ ପାଇଁ କଭର କରିଦେବା। ଏବେ ଆସନ୍ତୁ କଭର ଖୋଲି ଦେଖିବା। ଛୋଟ ମାଛ ଝାଳ ଆମର ହେଇ ଆସିଲାଣି। ଆଉ 2-3 ମିନିଟ୍ ଲାଗିବ। ଏବେ ଏଥିରେ ଧନିଆ ପତ୍ର କିଛି ଆଡ଼୍ କରିବା। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଖାଳ ସହିତ କ'ଣ କ'ଣ ସବୁ ଆଇଟମ୍ ବନେଇଛି। ଭାତରେ ଦହି ଅଳ୍ପ ଦେଇଛି, ତା ସହିତ ବଡ଼ି ଚୁନା, ଟମାଟୋ, ପିଆଜ, କଞ୍ଚା ଲଙ୍କା, ପୋଡ଼ା ଟମାଟୋ ଦେଇ କରିଛି। ଏଠି ସ୍ପେଶିଆଲ ଛୋଟ ମାଛ ଝାଲ, ତା ସହିତ କୋଶଳା ଶାଗ ଭଜା, ଆଳୁ ଚୋଖା, ସାଲାଡ଼। ଏବେ ଆସନ୍ତୁ ଫ୍ରେଣ୍ଡସ୍, ପଖାଳ ଖାଇବା। ମାଛ ଝାଲ ଆମର ବହୁତ ଟେଷ୍ଟି ଅଛି।